ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, 5 ବର୍ଷ। ତ ଫ୍ରେଣ୍ଡସ୍, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଯାହାକି 5 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ପୁରୁଣା ରାଜଧାନୀର ନାମ କ'ଣ? Option A Khordha, option B Jajpur, option C Sambalpur, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଟକ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ପୁରାତନ ରାଜଧାନୀ ଯାହାକି କଟକ ରହିଥିଲା, ତେବେ ବର୍ତ୍ତମାନ ଯାହାକି ଭୁବନେଶ୍ୱର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? Option A 261 BC, option B 265 BC, option C 270 BC, option D 296 BC. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 261 ବିସି। ତେବେ ଫ୍ରେଣ୍ଡସ୍, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଯାହାକି ଅଶୋକ ଆମର ଓଡ଼ିଶା ଉପରକୁ ଆଟାକ୍ କରିଥିଲେ, ଯେଉଁଦ୍ୱାରା କି ଆମର 261 ବିସିରେ ସେ ଆଟାକ୍ କରିଥିଲେ, ମାନେ ବିଫୋର୍ ଖ୍ରୀଷ୍ଟ, ଠିକ୍ ଅଛି। ତେବେ ସେହିଦିନ ଯାହାକି ସେଇ ମସିହାରେ ଆମର ଯୁଦ୍ଧ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଛି? ଅପସନ୍ ଏ 800 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1100 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1150 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1161 ଖ୍ରୀଷ୍ଟାବ୍ଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1161 ଖ୍ରୀଷ୍ଟାବ୍ଦ। ତେବେ ଫ୍ରେଣ୍ଡସ୍, ପୁରୀର ଜଗନ୍ନାଥ ମନ୍ଦିର ଯାହାକି 1161 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ରହିଛି? Option A Chhattisgarh, option B Andhra Pradesh, option C Paschimbanga, option D Bihar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛତିଶଗଡ଼। ତେବେ ଓଡ଼ିଶାର ପଶ୍ଚିମ ଦିଗରେ ଯାହାକି ଛତିଶଗଡ଼ ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଜାତୀୟ ଉଦ୍ୟାନ ମାନେ ନ୍ୟାସନାଲ ପାର୍କ। ତେବେ ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି 19ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଟି। ତେବେ ଫ୍ରେଣ୍ଡସ୍, ଓଡ଼ିଶାରେ ଯାହାକି ଦୁଇଟି ନ୍ୟାସନାଲ ପାର୍କ ରହିଛି, ଯାହାର ନାମ ହେଉଛି ଶିମିଳିପାଳ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି, ଏବଂ ଭିତରକନିକା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଅପସନ୍ ଏ 1998 ମସିହା, ଅପସନ୍ ବି 1999 ମସିହା, ଅପସନ୍ ସି 2000 ମସିହା, ଅପସନ୍ ଡି 2001 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1999 ମସିହା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି 1999 ମସିହାରେ ସବୁଠାରୁ ବଡ଼ ମହାବାତ୍ୟା ଆସିଥିଲା ଆମର ଓଡ଼ିଶାରେ, ଯାହାକି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, option B Biju Patnaik, option C Harekrushna Mahtab, option D Giridhar Gamang. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନବୀନ ପଟ୍ଟନାୟକ। ତେବେ ଫ୍ରେଣ୍ଡସ୍, ଓଡ଼ିଶାରେ ଯାହାକି ବର୍ତ୍ତମାନ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ହିଁ ନବୀନ ପଟ୍ଟନାୟକ ହିଁ ରହିଛନ୍ତି, ଯାହାକି 2000 ମସିହାରେ ସେ ମୁଖ୍ୟମନ୍ତ୍ରୀ ବନିଥିଲେ। ତେବେ ସେବେଠାରୁ ଏବେ ପର୍ଯ୍ୟନ୍ତ, ଯାହାକି ବର୍ତ୍ତମାନ 2022 ବି ହେଲାଣି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ରାଜା ହରିଶ୍ଚନ୍ଦ୍ର, ଅପସନ୍ ସି ସୀତା ବିବାହ, ଅପସନ୍ ଡି ବବୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗପ ହେଲେ ବି ସତ। ତେବେ ଫ୍ରେଣ୍ଡସ୍, ଯାହାକି ଫେମସ୍ ଆକ୍ଟର ଶ୍ରୀରାମ ପଣ୍ଡା କରିଥିଲେ ଏହି ଫିଲ୍ମକୁ, ତେବେ ଯାହାକି ଆକ୍ଟର ରହିଛନ୍ତି। ତେବେ ଓଡ଼ିଶାର ଯାହାକି ଆମର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ଯାହାକି ତାହାର ନାମ ହେଉଛି ଗପ ହେଲେ ବି ସତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ରାଜା ହରିଶ୍ଚନ୍ଦ୍ର, ଅପସନ୍ ସି ସୀତା ବିବାହ, ଅପସନ୍ ଡି ବବୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତା ବିବାହ। ତେବେ ଓଡ଼ିଶାର ଯାହାକି ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ, ଯାହାକି 1936 ମସିହାରେ ରିଲିଜ୍ ହୋଇଥିଲା। ତେବେ କିନ୍ତୁ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ରାଜା ହରିଶ୍ଚନ୍ଦ୍ର, ଅପସନ୍ ସି ସୀତା ବିବାହ, ଅପସନ୍ ଡି ବବୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବବୁଲ। ବବୁଲ ହେଉଛି ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଥିବା ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ଗୋବରୀ ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା ହ୍ରଦ। ତେବେ ଓଡ଼ିଶାରେ ଥିବା ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଥିବା ସବୁଠାରୁ ଲବଣାକ୍ତ ବା ଲୁଣିଆ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ଗୋବରୀ ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା ହ୍ରଦ। ତେବେ ଫ୍ରେଣ୍ଡସ୍, ଯାହାକି ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ ବା ଲୁଣିଆ ହ୍ରଦ, ଲୁଣି ପାଣିର ହ୍ରଦ ହେଉଛି ଆମର ଚିଲିକା ହ୍ରଦ। ତେବେ ଓଡ଼ିଶାର ବଡ଼, ଏହା ସହିତ ଭାରତର ମଧ୍ୟ ସବୁଠାରୁ ବଡ଼ ଲୁଣିଆ ହ୍ରଦ ହେଉଛି ଆମର ଚିଲିକା ହ୍ରଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସରକାରୀ ଭାଷାର ନାମ କ'ଣ? ଅପସନ୍ ଏ ହିନ୍ଦୀ ଭାଷା, ଅପସନ୍ ବି ସଂସ୍କୃତ ଭାଷା, ଅପସନ୍ ସି ଓଡ଼ିଆ ଭାଷା, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।